ଯାଜପୁରର ମୁଖଶାଳା କହୁଛି, ମୁଁ ଏବେ ଅସୁସ୍ଥ, ଆଉ ବୋହିପାରୁନି ବଡ଼ ବଡ଼ ଗାଡ଼ିର ବୋଝ ସବୁ। ମୁଁ ଆଉ ସହିପାରୁନି କଷ୍ଟ, ମୋ ଦେହରେ ଅନେକ କ୍ଷତ। ଦିନ ଥିଲା ଯାଜପୁର ଯେବେ ରାଜଧାନୀ ଥିଲା, ସେତେବେଳେ ମୋତେ ନୂଆ କରି ଗଢ଼ାଯାଇଥିଲା। ହେଲେ ଏବେ ମୁଁ ବୃଦ୍ଧାବସ୍ଥାରେ ପହଞ୍ଚିଛି। ମୁଁ ଦେଖିଛି ମୋ କଡ଼ରେ ନୂଆ ଯାତ୍ରୀ ବିଶ୍ରାମାଗାର, ସାଇନ୍ସ ପାର୍କ, ଆହୁରି କେତେ କ'ଣ ନିର୍ମାଣ। ହେଲେ ମୁଁ ଯେମିତି ଥିଲି ସେମିତି ଏବେ ପଡ଼ି ରହିଛି, ଆଉ ବୋହି ଚାଲିଛି ମୋର ଏଇ ବୃଦ୍ଧ ଶରୀରଟିକୁ। ମୁଁ ଦେଖିଛି ମୋ ଉପର ଦେଇ ବାଲିମାଟି ବୋଝେଇ ଟ୍ରକ୍, ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ଆଉ ବଡ଼ ବଡ଼ ସରକାରୀ ବାବୁ, କଲେକ୍ଟର, ହାକିମମାନେ ମୋ ଉପର ଦେଇ ଯିବାବେଳେ ମୋତେ ନ ଅନେଇ କେବଳ ମୁହଁ ବୁଲେଇ ଦେଇ ଚାଲିଯାଆନ୍ତି। ଟିକେ ଭାବିଲ, ଯଦି ମୁଁ କେବେ ଭୁଶୁଡ଼ି ପଡ଼େ ତେବେ କେତେ ବଡ଼ ଯେ ଦୁର୍ଘଟଣା ଘଟିଯିବ।
ମୁଁ ଏପଟେ ସବୁବେଳେ ଗାଡ଼ି ଯିବା ଆସିବା କରୁଛି। ରାସ୍ତା ବାଲି, କେବଳ ବାଲି ସଫା ନ କରିବାରୁ ରାସ୍ତା ଖରାପ। ବାଲି ସଫା କଲେନି, ବାଲି ପଡ଼ିକି ରହିଲା। ଆଜି ସଫା କରିଛନ୍ତି କ'ଣ ବାଲି, ନହେଲେ ଇଏ ଡେଲି ରାସ୍ତାରେ ଯିବ, ଗାଡ଼ି ଘୋଡ଼ା ପଡ଼ିକି ମରିଯିବେ। ଜନ
ପରିବାର ଲୋକଙ୍କୁ ନେଇକି ଗଲେ କିଭଳି ଅନୁଭବ କରୁଛନ୍ତି?
ଗାଡ଼ି ତ ଆଗେ ଭାଙ୍ଗିଯିବ ନା, ଯେଉଁ ଭଳିଆ ରାସ୍ତାର ଅଭାବ, ଗାଡ଼ି ଆଗେ ଭାଙ୍ଗିଯିବ ନା। ଏଇ ଯେଉଁ ରାସ୍ତା ହେଇଛି, ଲୋକ ମରିଯିବେ, ବାଇକ୍ ବାଲା ତାଙ୍କ ପ୍ୟାଣ୍ଟ ସାର୍ଟ ଅବସ୍ଥା ରହିବ।
କିଛିଦିନ ତଳେ ଦଶରଥପୁର ନଦୀବନ୍ଧ ଧସିଥିଲା, ରସୁଲପୁର ବ୍ଲକ ସେତୁ ବି ଦବିଥିଲା। ସୌଭାଗ୍ୟବଶତଃ ସେ ସମୟରେ କାହାର କିଛି ହୋଇନଥିଲା। କିନ୍ତୁ ଦିନ ଥାଉ ଥାଉ ଯଦି ମୋତେ ମରାମତି ନ କରିବ ତେବେ ମୁଁ ଭାଙ୍ଗିଯିବି। ତେବେ କିଛି ଏଭଳି ବୟାନ କରୁଛି ଯାଜପୁରର ଏଇ ମୁଖଶାଳାଟି।
ରାସ୍ତା ତ ବହୁତ ଖରାପ ହେଇଯାଇଛି ନା, ଅଟୋରେ ଯାଇଛୁ ପିଠି ଦରଜ ହେଇଯାଇଛି। ଏ ଯେଉଁ ଖାଲ ଖାବଡ଼ା ରାସ୍ତା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ରାସ୍ତା କରୁଛନ୍ତି ଯେଉଁ କଣ୍ଟ୍ରାକ୍ଟ ମାନେ, ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ ରାସ୍ତା, ଖାଲି ଏଇଟା ନୁହଁ, ପ୍ରତ୍ୟେକ ଏରିଆ ବି ଏମିତି ହେଉଛି। କଣ୍ଟ୍ରାକ୍ଟ ମାନେ ରାସ୍ତା ଆଣୁଛନ୍ତି କିନ୍ତୁ ବର୍ଷକ ପର୍ଯ୍ୟନ୍ତ ରହୁନାହିଁ। ଆଉ ସରକାର ତ କହିମି, ଆମେ ଯେମିତି ଅବସ୍ଥାରେ ଯାଉଛୁ, ଗୋଟେ ଆଜି ଭଲ ପେସେଣ୍ଟ ଗୋଟେ ଯାଉଥିବ, ଡେଲିଭରି ପେସେଣ୍ଟ ଯାଉଥିବ, ସେ କ'ଣ ଏ ଅବସ୍ଥାରେ ଗାଡ଼ି ନେଇଗଲେ କ'ଣ ହେବ ତା ଅବସ୍ଥା?
ସକାଳେ ଗଲୁ, ପୁଣି ଏବେ ତ ଫେରୁ ଦୁଇଥର।
ଏ ରାସ୍ତା ଜଲ୍ଦି କର, ଏ ରାସ୍ତା ଜଲ୍ଦି କର।
ବର୍ତ୍ତମାନ ରାସ୍ତାର ପରିସ୍ଥିତି କ'ଣ ରହିବ?
ମୁଁ ପଡ଼ିଥିଲି ପରଦିନ
ରାସ୍ତା ଅବସ୍ଥା ପାଇଁ ବହୁତ ଆମେ ହଇରାଣ ହେଉଛୁ। ଗାଡ଼ି ଚକାଠୁ ଆରମ୍ଭ କରି ପତି ପର୍ଯ୍ୟନ୍ତ ସବୁବେଳେ ଭାଙ୍ଗୁଛି।
ଯାତ୍ରୀମାନେ କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ବିଲକୁଲ ସୁରକ୍ଷିତ ନୁହନ୍ତି। ରାସ୍ତା ପାଇଁ ଟିକେ ତଦାରଖ କରନ୍ତୁ, କେମିତି ଶୀଘ୍ର କାମ ହେଲେ ଆମେ ଉପକୃତ ହେବୁ।
ଭାଇନା। ପରଦିନ ଏଇଠି ପଡ଼ିଥିଲି, ପରଦିନ ସ୍କୁଟି ନେଇକି ଆସିଥିଲି, ଦୁଇଟି ପଡ଼ିଥିଲି। ସବୁ ଲୋକମାନେ ପଡ଼ୁଛନ୍ତି ଏଠି।
ଆଜ୍ଞା ହଁ, ଷଠିପୁର ଠାରୁ ଯାଜପୁର ଟାଉନ ଯିବା ମୁଖ୍ୟ ରାସ୍ତା ଏବେ ବିପଦ ସଂକୁଳ ହୋଇ ପଡ଼ି ରହିଛି। ଏହାର ଅଚଳ ଅବସ୍ଥା ଯୋଗୁଁ ପ୍ରତ୍ୟେକ ଦିନ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏହି ଜାଗାରେ, କିନ୍ତୁ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ିପାରୁନାହିଁ।
ଟୋଟାଲି ଗାଡ଼ି ଫାଡ଼ି ଯିବା ଇଏ ବହୁତ ହିଁ ରାସ୍ତା ବହୁତ ଖରାପ ଅଛି। ତ ଯେଉଁ ଏରିଆରେ ତ ଭଲ ଅଛି, ତାକୁ ଫେରେ ଭାଙ୍ଗିକି ରିପେୟାରିଂ ଫେରେ ନ୍ୟୁ କରୁଛନ୍ତି। ଯେଉଁଟା ଆକ୍ଚୁଆଲିର ପ୍ରୋବ୍ଲେମ୍ ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ କେବେ ଇଏ କରୁନାହାନ୍ତି।
ଯଦି ପୋଲଟି କୌଣସି କାରଣବଶତଃ ଭୁଶୁଡ଼ି ପଡ଼େ ତେବେ କେତେ ଯେ ଲୋକଙ୍କ ଜୀବନହାନି ହେବ ତାହାର ଆକଳନ ଅସମ୍ଭବ।
ଓଡ଼ିଶାର ପୂର୍ବତନ ରାଜଧାନୀ ଯାଜପୁର, ବିକାଶର ମୁଖଶାଳା ଯାଜପୁର ଟାଉନର ଏହି ଷଠିପୁରଠାରେ ଆରମ୍ଭ ହୋଇଥାଏ। ତେବେ ଆଜି ଏହି ରାସ୍ତା ଖାଲଖମାରେ ପରିପୂର୍ଣ୍ଣ, ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି ଏହି ପୋଲ। ତେବେ ଦେଖିବା ପାଇଁ ବାକି ରହିଲା ପ୍ରଶାସନର କେବେ ଏଥିପ୍ରତି ଦୃଷ୍ଟି ପଡ଼ୁଛି ଏବଂ ଏହି ପୋଲକୁ ସଠିକ୍ କରିବାରେ ତତ୍ପରତା ପରିପ୍ରକାଶ କରୁଛି। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।